ପରିଣତ ବୟସ ଛୁଇଁଲାଣି, ହେଲେ ସରୁନି ସଂସାର ଚଳାଇବାର ବୋଝ। ବୃଦ୍ଧ ବୟସରେ ମୁଣ୍ଡ ଉପରେ ଭିନ୍ନକ୍ଷମ ପୁଅ ଆଉ ଝିଅଙ୍କର ବୋଝ। ପରିବାରର ସାହାରା ପାଲଟିଥିବା ସ୍ୱାମୀ ଆରପାରିକୁ ଚାଲିଗଲେଣି। ବିଧବା ବୃଦ୍ଧା ମାଆଟି ଏବେ ଭିନ୍ନକ୍ଷମ ପୁଅ ଝିଅଙ୍କ ବୋଝକୁ ମୁଣ୍ଡାଇ ଭଗବାନଙ୍କ ଭରସାରେ ଜୀବନ ବିତାଉଛନ୍ତି। ସରପଞ୍ଚ, ସମିତି ସଭ୍ୟ ବାବୁଙ୍କଠାରୁ ଆରମ୍ଭ ସରକାରୀ ବାବୁ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରି କରି ଥକି ପଡ଼ିଲେଣି। ହେଲେ ଅସହାୟ ଭିନ୍ନକ୍ଷମ ପୁଅ ଝିଅ ଓ ବିଧବା ବୃଦ୍ଧା ମା ପାଇଁ କାହାର କ'ଣ ଦୃଷ୍ଟି ପଡ଼ୁନି? ଭୋଟ ସମୟରେ ଅନେକ ନେତା ଆସନ୍ତି, ସବୁ ଦେବାର ପ୍ରତିଶ୍ରୁତି ଅଜାଡ଼ି ପକାନ୍ତି, ହେଲେ ଭୋଟ ସରିଗଲେ ଆମ କଥା କେହି ବି ବୁଝନ୍ତି ନାହିଁ। କୋହଭରା କଣ୍ଠରେ ଏଭଳି କଥା କହିଛନ୍ତି ଜଣେ ଅସହାୟ ବିଧବା ବୃଦ୍ଧା ମା, ଯାହାଙ୍କ ମୁଣ୍ଡ ଉପରେ ଦୁଇ ଭିନ୍ନକ୍ଷମ ପୁଅ ଓ ଝିଅଙ୍କର ବୋଝ। ବ୍ଲକ ଅଫିସକୁ ଯାଇ ସରକାରୀ ବାବୁଙ୍କୁ ଗୁହାରି ଜଣାଇବାକୁ ଚାହୁଁଥିଲେ ମଧ୍ୟ ମୁଣ୍ଡ ଉପରେ ଥିବା ଭିନ୍ନକ୍ଷମ ଝିଅ ଓ ପୁଅଙ୍କ ଜଞ୍ଜାଳ ସରୁନଥିବାରୁ ସମୟ ମିଳୁନାହିଁ। ଭଗବାନଙ୍କ ଭରସାରେ ଚଳୁଥିବା କୋହଭରା କଣ୍ଠରେ କହିଛନ୍ତି ବୃଦ୍ଧା।
ଆଉ ତାଙ୍କର ସ୍ୱାମୀ ମରିଯାଇଛନ୍ତି, ଆଉ ସେ ପୁଅଟାକୁ ଚାଉଳ ମିଳୁନି, ଆଉ ଝିଅଟାକୁ ହେଲେ ମଧ୍ୟ ଭାତି ଟଙ୍କା କିଛି ସରକାର ତରଫରୁ କିଛି ସାହାଯ୍ୟ ହଉନି। ଏମିତି ସେ ମୂଳ ଦୁଃଖ କରିକି ସବୁ ଚଳୁଛନ୍ତି, ଆଉ କ'ଣ, ବଡ଼ ଦୁଃଖରେ ଆଉ। ହଁ, ପୁଅ ତ କର୍ମଣିଆ, ଆଉ କ'ଣ ଜଳା।
ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି କରୁଛ?
ହଁ।
ହଉ, ଠିକ।
ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ ବେରୁଆବାରୀ ପଞ୍ଚାୟତର କେପେଟି ଗ୍ରାମର 64 ବର୍ଷୀୟ ଉଜ୍ଜଳା ମଳିକର କ୍ଷେତ୍ରରେ। ସ୍ୱାମୀ ଭିକାରୀ ମଳିକ 3 ବର୍ଷ ହେବ ଆରପାରିକୁ ଚାଲିଗଲେଣି। କିନ୍ତୁ ବିଧବା ବୁଢ଼ୀମା ଉଜ୍ଜଳା ମଳିକ ଦୁଃଖ କଷ୍ଟ କରି ଦିବ୍ୟାଙ୍ଗ ପୁଅ ଝିଅଙ୍କ ବୋଝ ମୁଣ୍ଡାଇଛନ୍ତି। 26 ବର୍ଷୀୟ ଝିଅ କର୍ପୂର ମଳିକ ଦିବ୍ୟାଙ୍ଗ ହୋଇଥିବାରୁ ବାହାଘର କରିପାରିନାହାନ୍ତି। 20 ବର୍ଷୀୟ ପୁଅ ଶିବପ୍ରସାଦ ମଳିକ ମଧ୍ୟ ଦିବ୍ୟାଙ୍ଗ ଅଟନ୍ତି। ଏହିଭଳି ଦିବ୍ୟାଙ୍ଗ ପୁଅ ଝିଅଙ୍କୁ ଧରି ମୂଲପାତି କରି ଚଳୁଥାନ୍ତି ଏହି ଅସହାୟ ପରିବାରଟି। ସରକାରୀ ସହାୟତା କହିଲେ ମା ଓ ପୁଅକୁ ଭତ୍ତା ମିଳୁଥିବା ବେଳେ ଝିଅ ଓ ମାକୁ ଚାଉଳ ମିଳୁଛି, କିନ୍ତୁ ଦିବ୍ୟାଙ୍ଗ ପୁଅ ଶିବପ୍ରସାଦ ମଳିକକୁ ଚାଉଳ ମିଳୁନାହିଁ। ଏହି ଅସହାୟ ପରିବାର ସମ୍ପର୍କରେ ବେରୁଆବାରୀ ପଞ୍ଚାୟତର ସମିତି ସଭ୍ୟ କେଦାର ସେଠୀଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। ନୂଆଗାଁ ବ୍ଲକ ଯୋଗାଣ ଅଧିକାରୀ ଶ୍ରୀ ହର୍ଷଙ୍କୁ ଯୋଗାଯୋଗ କରିବାରୁ ଆସନ୍ତାକାଲି ମୁଁ ଯିବି, ଦେଖିଲା ପରେ ତୁରନ୍ତ ରାସନ କାର୍ଡ କରାଇବା ପାଇଁ ବ୍ଲକ ଯୋଗାଣ ଅଧିକାରୀ କହିଛନ୍ତି। ଏହି ଅସହାୟ ପରିବାରକୁ କିଛି ହୃଦୟ ବ୍ୟକ୍ତି ସହାୟତା କରିବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ତ୍ରିନାଥ ନାୟକ।
କୋଉ ଗାଁ?
କେପେଟି।
ଏଇ ଯୋଉ ତମ ଗାଁରେ ଯୋଉ ପରିବାରଟା ଚଳୁଛନ୍ତି, କେମିତି କଣ ଚଳୁଛନ୍ତି?
କୁହନି, ଯୋଉ ହଇରାଣରେ ଚଳୁଛି ତ କହିବାକୁ ନାହିଁ।
ହଁ, କଣ ଚଳୁଛନ୍ତି?
କେତେ କେତେ ଏମିତି କହି ଲେଖି ଦଉଛନ୍ତି, ସାହାଯ୍ୟ କରିବ ବୋଲି କିଛି କରୁନାହାନ୍ତି।
ହୁଁ, ତାହେଲେ ଝିଅ ଭିନ୍ନକ୍ଷମ?
ଝିଅ ତ ବେଶୀ କରିଦେଉଛି ଆଉ।
ପୁଅ ବି ଭିନ୍ନକ୍ଷମ?
ହଁ, ସେମିତି।
ତ ଏମିତି 10 କିଲୋ ଚାଉଳ ଚଳୁଛନ୍ତି?
ହଁ।
ବିଲବାରି ତାଙ୍କର କେମିତି କଣ କଣ ଅଛି?
ହଁ।
କିଛି ସେଥିରେ ଚଳୁଛନ୍ତି?
ବିଲ ଯାହା ଅଛି କମ ଅଛି।
ଯାହା ହଉ, ଠିକ ଅଛି।
ସେତିକି ଚଳୁଛି।
କଣ?
ଉଜ୍ଜଳ ମଳିକ।
କୋଉ ଗାଁ?
କେପେଟି ଆଉ।
କେପେଟି ଆଉ।
କଣ ହେଇଛି ତମର ସମସ୍ୟା?
ଚାଉଳ ତ ପୁଅର ମିଳୁନି, ଆଉ ଝିଅଟାର ଭତ୍ତା ହେଇନି ଆଉ।
ହୁଁ, ତମେ କେତେ ଜଣ ଚଳୁଛ?
3 ଜଣ ତ ଆଉ।
ସ୍ୱାମୀ କେତେ ବର୍ଷ ମଲେଣି?
3 ବର୍ଷ ହେଇକି 4 ଚାଲୁଛି ଆଉ।
ଆଉ ପୁଅ ଭିନ୍ନକ୍ଷମ, ଝିଅ ବି ଭିନ୍ନକ୍ଷମ?
ହଁ।
କେମିତି କଣ ଚଳୁଛ?
ଏମିତି ଚଳିବା କଥା ତ, ଆଉ କଣ ଆଉ ଚଳିବାଟା କହିବି ଆଉ।
ହୁଁ ହୁଁ ତମେ କଣ ଚାହୁଁଛ?
ଯାହା ତମେ ସାହାଯ୍ୟ କରିବ।
ଆମେ ସାହାଯ୍ୟ କରୁନୁ, ତମର କଣ ଅସୁବିଧା କଣ ଅଛି କଣ?
ଅସୁବିଧା ଆଉ ଟିକେ ଅସୁବିଧା ହେଇ, ପୁରା ଅସୁବିଧା।
ନୂଆଗାଁରୁ ନିରଞ୍ଜନ ସାହୁଙ୍କ ସହ ଭବାନୀ ପ୍ରସାଦ ଦେଓଙ୍କ ରିପୋର୍ଟ, ମିଡିଆ ଭଏସ୍।